ଏଇଟା ବିଜୁ ଜନତା ଦଳର ପ୍ରଥମ କଥା ନୁହେଁ, ବହୁତ ଗୁଡ଼ିଏ କଥା। ଇଏ ଓଡ଼ିଶାଟାକୁ ଗୋଟେ ପୈତୃକ ସମ୍ପତ୍ତି ବୋଲି ଭାବିଥିଲେ। ଘଟଣା ବହୁତ କିଛି ଅଛି। ଅବସ୍ଥା ବିଜୁ ଜନତା ଦଳର ବହୁତ ଶୋଚନୀୟ। ବିଜୁ ଜନତା ଦଳ ଏଠି ବହୁତ କିଛି ଜିନିଷ କରିଛି, ଯେଉଁଟାକି ସେ ପାପଟା ତାଙ୍କୁ ହଜମ ହେଉନି। ବ୍ରାଉନ୍ ସୁଗାର ଓଡ଼ିଶାଟାକୁ ନଷ୍ଟ କରିସାରିଲାଣି ଅଲରେଡ଼ି। ଯିଏ ତାଙ୍କର ଯିଏ ଅଭିଯୁକ୍ତ ଯିଏ, ସେ ଜାଣିଲେ କେମିତି, ଏ ବିଷୟ ମଧ୍ୟ ସାମ୍ନାକୁ ଆସିବା ଦରକାର। ଦେଖନ୍ତୁ, ଶଙ୍ଖ ଭବନ 80 ଟଙ୍କାରେ ପ୍ଲେଟ୍ ବୋଇଲେ ସେ ତାଙ୍କର 5 ଟଙ୍କା ଲେଖାରେ ଆହାର କେନ୍ଦ୍ରରେ ମିଲ୍ କରେଇଥିଲେ। ତେଣୁ 80 ଟଙ୍କାରେ ସେ କାହା ପାଇଁ କରିଛନ୍ତି, ସେ ସେଇଟା ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ଯେତିକି ଘଟଣା ଯାହା ସାମ୍ନାକୁ ଆସିଛି, ଯାହା ଦେଖିବାକୁ ମିଳୁଛି, ସେ ଜାଗା ଆକ୍ଚୁଆଲି ସେମାନେ ନେଇଥିଲେ ଗୋଟେ ପାର୍ଟି ପ୍ରପୋଜାଲରେ ଏବଂ ପାର୍ଟି ଅଫିସ୍ କରିବା ପାଇଁ। ସେଠି ଅର୍ଡ଼ର ଆଉ କିଛି କରିପାରିବେ ନାହିଁ ବୋଲି ଯାହା ଗଣମାଧ୍ୟମରେ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ପ୍ରଧାନ ସାର୍ ଦେଇସାରିଛନ୍ତି। କିନ୍ତୁ କଥା ହେଉଛି, ଏଇଟା ବିଜୁ ଜନତା ଦଳର ପ୍ରଥମ କଥା ନୁହେଁ। ଏଇଟା ବହୁତ ଗୁଡ଼ିଏ କଥା ଅଛି। ଆପଣ ଦେଖିଥିବେ, ଯେତେବେଳେ ଓଏ ଓଏ ବଲେ ବଲେ ହୋଟେଲର ବାହାରିଲା ଆମର କେଳେଙ୍କାରୀଟା, ସେ ହୋଟେଲ ହେଇଥିଲା କାହିଁକି ନା ସାଧାରଣ ଗରିବ ଲୋକ ସେଠି ତାଙ୍କର ବିବାହ, ବ୍ରତ, ଜନ୍ମଦିନ ପାଳନ କରିବା ପାଇଁ ବା ଅଳ୍ପ ପଇସାରେ କରିବା ପାଇଁ। କିନ୍ତୁ ତାକୁ ସ୍ୱତଃ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ସରକାର ଥିଲାବେଳେ। ବନ୍ଦ କରିଦେଇ ତା ଦେହରେ ଗୋଟେ ମାନେ ହାଇ ପ୍ରୋଫାଇଲର କାମ କଲା ଭଳି ତାକୁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ପାଇଁ ବ୍ୟବହାର କରିବା ପାଇଁ ସେଇଟା ଗୋଟେ କରିଥିଲେ। ଏ କଥା ମଧ୍ୟ ସମସ୍ତେ ଜାଣିଲେ ଯେତେବେଳେ ସରକାର ଥିଲା। କିନ୍ତୁ ସେ ଯେଉଁ କଥାଟି ଆପଣ ଦେଖିବେ, ବିଜୁ ଜନତା ଦଳ, ମୁଁ ପୂର୍ବରୁ ବି କହିଛି, ଆଜି ବି କହୁଛି, ଇଏ ଓଡ଼ିଶାଟାକୁ ଗୋଟେ ପୈତୃକ ସମ୍ପତ୍ତି ବୋଲି ଭାବିଥିଲେ। ତେଣୁ ସେ ସେଇ ହିସାବରେ ସେଇ କାମଟି ସେ ସବୁବେଳେ କରି ଆସୁଥିଲେ ଏବଂ ତାଙ୍କ ଆଦତ ସେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଯଦି ଶଙ୍ଖ ଭବନର କଥା କୁହାଯିବ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେଉଁଦିନ ଶଙ୍ଖ ଭବନ ଉଦ୍ଘାଟନ ହେଲା, ଆପଣମାନଙ୍କ ଭଳି କିଛି ଗଣମାଧ୍ୟମରେ ଯିଏ ବିଜେଡ଼ିର ମୁଖପାତ୍ରମାନେ ଅଛନ୍ତି, ସେ ସେଠି ସ୍ପଷ୍ଟ ଭାବରେ କହିଲେ ଯେ ଶଙ୍ଖ ଭବନରେ ରକ୍ତଦାନ କାର୍ଯ୍ୟକ୍ରମ ଯେଉଁଟା ଜୀବନ ବିନ୍ଦୁ ତାଙ୍କର ଥିଲା, ସେଇଟାକୁ ସେ ବାରମ୍ବାର କରିବେ ଏବଂ ଗରିବ ଲୋକଙ୍କର ବିବାହ ବ୍ରତ ମଧ୍ୟ ସେଠି ତାଙ୍କୁ କରିବା ପାଇଁ ଅନୁମତି ମିଳିବ। ଏଇଭଳି ବହୁତ ଗୁଡ଼ାଏ କାମ ସେଠି ସେ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଶଙ୍ଖ ଭବନର କଥା ଉଠେ ଏବଂ ଯେଉଁ ମୁଖପାତ୍ରମାନେ ଗଣମାଧ୍ୟମରେ କହିଥିଲେ ଯେ ଆମେ ରକ୍ତଦାନ ପ୍ରୋଗ୍ରାମଟା ସେଠି କରିବୁ ବୋଲି, ସେ ଶଙ୍ଖ ଭବନ ଆଜିକି 21 ମସିହା ପାଖରୁ 25 ମସିହା ହେଇଗଲା, 4 ବର୍ଷ ଭିତରେ ସେ କେତେ ଥର ଶଙ୍ଖ ଭବନରେ ରକ୍ତଦାନ କରିଛନ୍ତି, ସେ ଯଦି ସ୍ପଷ୍ଟୀକରଣ ଦେବେ ତାହେଲେ ଓଡ଼ିଶାବାସୀ ଜାଣିପାରିବେ ଏବଂ ତାଙ୍କର ମନେ ମଧ୍ୟ ପଡ଼ିବ ଯେ ହଁ, ଆମେ ଏଇ କଥାଟା କହିଥିଲୁ ବୋଲି। ପୁରୁଣା ବାଇଟ୍ ଯଦି ତାଙ୍କର ବାଜେ, କେତେ ଲୋକଙ୍କର ତା ଭିତରେ ଗରିବ ଲୋକଙ୍କର ବାହାଘର, ବ୍ରତଘର ବା କୌଣସି କ'ଣ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟ ମଧ୍ୟ ସାମ୍ନାକୁ ଆସିବ। ଦ୍ୱିତୀୟ କଥା ରହିଲା, ଯେଉଁ ପ୍ରପୋଜରେ ଯେଉଁ ଜିନିଷ ଯିଏ ଯାହା ପାଇଁ ନେଇଥାଏ, ଆପଣ ନିଜେ ଆପଣଙ୍କୁ ମନେ ପକାଇ ଦେଉଥିବେ ଦୁଇ ଚାରିଟି ନାଁ। ଆପଣଙ୍କର ବିଜୟଶ୍ରୀ ରାଉତରାୟ ବୋଲି ଜଣେ ଥିଲେ, ଯେଉଁ ପୂର୍ବତନ ନେତା ଯିଏ, ଯେତେବେଳେ ଘର ବଣ୍ଟା ଯାଇଥିଲା ସବୁ ବିଭିନ୍ନ ପ୍ରପୋଜାଲରେ ସବୁ ଏଇ ନେତାଙ୍କୁ, ବହୁ ଗୁଡ଼ିଏ ନେତାଙ୍କର ସେଥିରେ ବାହାରିଥିଲା ଯେ ସେ କିଏ ନେଇଛି ଘର ପ୍ରପୋଜାଲରେ କରିଛି, ଆଉ କ'ଣ କିଏ ନେଇଛି ମେଡ଼ିକାଲ ପ୍ରପୋଜାଲରେ ସେଠି ଭଡ଼ା ଲଗା ହେଇଛି। ଓଡ଼ିଶାରେ ଯଦି ଆଜି ଭାରତୀୟ ଜନତା ପାର୍ଟିର ଯିଏ ସରକାର ଅଛନ୍ତି, ମୋହନ ମାଝୀ ସାର୍ଙ୍କୁ ଅନୁରୋଧ, ସରକାରଙ୍କୁ ମଧ୍ୟ ଅନୁରୋଧ, ପ୍ରକୃତରେ ଯେତିକି ଜମି ଲିଜ୍ ଆକାରରେ ଯାଇଛି ଏଇ ଭୁବନେଶ୍ୱରରେ କେବଳ, ଯଦି ସେ ଜମିକୁ ଲିଜ୍ ଆକାରରେ ନ ଦେଇକି ଯଦି ଭଡ଼ା ସୂତ୍ରରେ ବି ଲଗାଯାଏ, ଓଡ଼ିଶାର ଯେଉଁ ଆପଣଙ୍କର ବଜେଟ୍ ଯେତିକି ରହୁଛି ଗୋଟେ ବର୍ଷରେ, ପାଖାପାଖି ଆପଣଙ୍କୁ 20ରୁ 25% କଭର କରିଦେବ କେବଳ ଭୁବନେଶ୍ୱର ଉପରେ। ଆପଣ ଦେଖିବେ, ଭୁବନେଶ୍ୱରରେ ଗୋଟେ ଜାଗା ଛୋଟିଆ ଖଣ୍ଡେ ପାଇବା ପାଇଁ ହେଲେ ସାଧାରଣତଃ ଜଣେ ଯଦି ଆଜି କିଏ ଗୁପଚୁପ ବିକୁଛି କି ଦହିବରା ବିକୁଛି, ସେଠି ବି ସେ କାହାକୁ ନା କେଉଁଠି 3000 5000 ଦେଉଛି। ଏଠି ତ ବହୁତ ଗୁଡ଼ାଏ ବଡ଼ ବଡ଼ ଜାଗା ଗୁଡ଼ାକ ଯାଇଛି। କେବଳ ବିଜୁ ଜନତା ଦଳର ପାର୍ଟି ଅଫିସର କଥା, ଯେଉଁ 80 ଟଙ୍କା ଲେଖା ମିଲ୍ କରାହେଇଛି, ଏଇଟା କାହିଁକି କରାହେଇଛି, ସେଇଟା ବିଜୁ ଜନତା ଦଳ ଲୋକ ନିଶ୍ଚିତ ଭାବରେ ତାର ଉତ୍ତର ରଖିବା ଉଚିତ।
ପରିସ୍ଥିତି ଖରାପ ହେଇଗଲା ଯେ ହାରିଲା ପରେ ଗୋଟିଏ ଥର।
ନିଶ୍ଚିତ। ଦେଖନ୍ତୁ, ପରିସ୍ଥିତି ଯେଉଁ ପରିସ୍ଥିତିର କଥା ନୁହେଁ, ଏଇଟା ତ ଗୋଟେ ଏଇଟା ଓଡ଼ିଶାର କଥା ଯେତେବେଳେ ଆସୁଛି, ଆମେ ସମସ୍ତଙ୍କ ସାମ୍ନାରେ କହିବା ଏବଂ ସମସ୍ତେ ଜାଣିବା ବି ମଧ୍ୟ ଦରକାର। ବିଜୁ ଜନତା ଦଳ ଜଣାଇବା ଦରକାର ଯେ କାହିଁକି ସେ ସେଠି 80 ଟଙ୍କାର ମିଲ୍ର ବା ସେ ଜାଗାରେ ଯେଉଁଟା ପାର୍ଟି ଅଫିସ୍ ପ୍ରପୋଜାଲରେ ହେଇଥିଲା, ସେଠି କାହିଁକି ସେ ଜିନିଷ କରିଛନ୍ତି। ଅବସ୍ଥା ଖରାପର ଯଦି କଥା କହିବାକୁ ପଡ଼ିବ, ଆପଣଙ୍କୁ ମୁଁ ଟିକେ ମନେ ପକାଇ ଦିଏ, ବର୍ତ୍ତମାନ ଯେଉଁ ଠେଗ ଭାଇ ଯିଏ ମରିଯାଇଛନ୍ତି, ସହଦେବ ଭାଇ ଯିଏ ଯାହାଙ୍କୁ ମାରିଦିଆଯାଇଛି, ସେ ଘଟଣାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କର ଯେହେତୁ ଦଳୀୟ ଲୋକ ହୁଅନ୍ତୁ ବା ଯାହା ହୁଅନ୍ତୁ, ସେଠି କୌଣସି ଜାଗାରେ ସେ କହିଲେ ନାହିଁ ଯେ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ଯେହେତୁ ପୋଲିସ ମିତ୍ର ଥିଲେ, ସରକାରଙ୍କ ତରଫରୁ ଥିଲେ ଏବଂ ସେ ସରକାର ନାହାନ୍ତି ଆଜି, ବିଜୁ ଜନତା ଦଳ ଠିକ୍ ଅଛି, ଯେଉଁ ସରକାର ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ସରକାରଙ୍କ ପାଖରେ ଅନୁରୋଧ କଲେ ନାହିଁ ଯେ ତାଙ୍କ ପରିବାରରୁ ସରକାରୀ ଚାକିରି ଗୋଟେ କରିବା ପାଇଁ ପଡ଼ିବ ବା ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କ ପାଠ ପଢ଼ିବା ପାଇଁ ସରକାରଙ୍କ ତରଫରୁ କିଛି ଦିଆବାକୁ ପଡ଼ିବ। ପୋଲିସ ଡିପାର୍ଟମେଣ୍ଟକୁ ସେ ଦାବି କରିପାରିଥାନ୍ତେ, ଏ ଜିନିଷ ସେ କରିପାରିଥାନ୍ତେ। ଅବସ୍ଥା ତ ବହୁତ ଖରାପ ଅଛି। ଆପଣ ଜାଣିଥିବେ, ନବୀନ ନିବାସ ଆଗରେ ଜଣେ ଯିଏ ହୋମଗାର୍ଡ଼ ଥିଲେ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସିଏ ମଲା ପରେ ତାଙ୍କୁ ମଧ୍ୟ ସେଠି ହୋମଗାର୍ଡ଼ କରିଦେଇଥିଲେ। ତେଣୁ ଘଟଣା ବହୁତ କିଛି ଅଛି। ଅବସ୍ଥା ବିଜୁ ଜନତା ଦଳର ବହୁତ ଶୋଚନୀୟ। ଏଇ ଭୁବନେଶ୍ୱରରେ ଯେଉଁ ବିଶାଲ ଦାସଙ୍କ କଥା ଉଠୁଛି, ଆଜି ଯେତେବେଳେ ଯେଉଁ କିରିମିରା ପଞ୍ଚାୟତ ଯେଉଁ ସମିତିର ବୈଠକ ଥିଲା, ଯେଉଁ ତାଙ୍କର ଭୋଟିଂ ଥିଲା, ଯେଉଁ ନବ ଦାସଙ୍କ ମୃତ୍ୟୁ ବେଳର ଘଟଣା, ସେତେବେଳେ ନବ ଦାସଙ୍କ କଥା କାହାରି ମନେ ପଡ଼ୁନଥିଲା, ଆଇନ ତା ବାଟରେ ଠିକ୍ଠାକ୍ ଯାଉଥିଲା। ବିଶାଲ ଦାସଙ୍କ ଗାଡ଼ି ଯେଉଁ ବାଡ଼େଇ ହେଲା ଆପଣଙ୍କର ଏଇ ଭୁବନେଶ୍ୱରରେ, ଦୁଇ ଜଣ, ଜଣେ ଯୁବତୀ ମରିଗଲେ ଏବଂ ତାଙ୍କର ଜଣେ ବନ୍ଧୁ ଯିଏ ଆର୍ମିରେ ଥିଲେ, ସିଏ ତାଙ୍କର ଯାଉଥିଲେ ଏବଂ ତାଙ୍କୁ ଗୋଟେ ଯେଉଁ ଗାଡ଼ିଟି ବାଡ଼େଇଲା, ସେଇଟା ବିଶାଲ ଦାସଙ୍କ ନାଁ ସ୍ପଷ୍ଟ ଭାବରେ ଆସିଲା। କିନ୍ତୁ ନା ତା ଉପରେ ବିଜୁ ଜନତା ଦଳ କୌଣସି ସ୍ପଷ୍ଟୀକରଣ ରଖିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ନମ୍ବର ପ୍ଲେଟ୍ ମଧ୍ୟ ପୋଲିସ ଦ୍ୱାରା ବିଜୁ ଜନତା ଦଳ ତାକୁ ଚେଞ୍ଜ କରିଥିଲା। ଏଇଟା ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ତେଣୁ ବିଜୁ ଜନତା ଦଳ ଏଠି ବହୁତ କିଛି ଜିନିଷ କରିଛି, ଯେଉଁଟାକି ସେ ପାପଟା ତାଙ୍କୁ ହଜମ ହେଉନି। ସେ ହଜମ କରିବାର ବହୁତ କ୍ଷମତା ରଖିବା ଦରକାର ଏବଂ ଲୋକ ତାଙ୍କୁ ପ୍ରଶ୍ନ କରିବା ଦରକାର। ଏଇ ସେଇ ଭୁବନେଶ୍ୱର ତ, ଏଇ ସେଇ ଭୁବନେଶ୍ୱର। ଆଉ ଯେଉଁ ଯୁବତୀ ଜଣକ ମରିଗଲେ, ସେ କେଉଁ ପରିବାରର ଲୋକ ଥିଲେ ଏବଂ ତାଙ୍କୁ କେତେ ପଇସା ଭିତିରିଆ ଭାବରେ ଦିଆହେଇଛି କି ଦିଆ ହେଇନାହିଁ, ଆଉ ଯଦି ସେ ପରିବାର ପାଖକୁ ଯାଇ ଆପଣ ସେ ପ୍ରଶ୍ନଟି ପଚାରି ପାରିବେ, ନିଶ୍ଚିତ ଭାବରେ ଉତ୍ତର ପାଇବେ। ଆଜି ଯେମିତି ଯେଉଁ ଠେଗ ଭାଇ ଯିଏ ଆମର ଥିଲେ, ସହଦେବ ବାବୁ ଯିଏ ଥିଲେ ଜଣେ, ନିଶ୍ଚିତ ଭାବରେ ମୁଁ ବହୁତ ବଢ଼ିଆ କଥା ତାଙ୍କର ଶୁଣିଲି, ସେ ବ୍ରାଉନ୍ ସୁଗାରକୁ ବହୁତ ବିରୋଧ କରୁଥିଲେ। ଆଜି ବି ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ମୁଁ ଭାରତୀୟ ଜନତା ପାର୍ଟିର ଯିଏ ସରକାର ଅଛନ୍ତି ମୋହନ ମାଝୀଙ୍କୁ ଅନୁରୋଧ କରିବି, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ଯେତେବେଳେ ବ୍ରାଉନ୍ ସୁଗାର କେସ୍ ଧରା ପଡ଼ୁଥିଲା, ମୁଁ ସେତେବେଳେ କହିଥିଲି ଯେ ଆର ମୂଳ ଚେର କେଉଁଠି ଅଛି ଆପଣ ଧରନ୍ତୁ। ଯେଉଁ ଲୋକଟି ଧରା ପଡ଼ିଯାଇଛି, ସେ ଯେଉଁ ଲିପିକା ଯିଏ ଧରା ପଡ଼ିଛି ବା ତାଙ୍କର ଯିଏ ସହଯୋଗୀ ବା ତାଙ୍କ ସ୍ୱାମୀ, ଯାହା ବି ଯେଉଁ 4-5 ଜଣ ଧରା ପଡ଼ିଛନ୍ତି, ତାଙ୍କୁ ଭୟଙ୍କର ଥାର୍ଡ଼ ଡିଗ୍ରୀ ଦିଆଯାଉ। ତାଙ୍କଠାରୁ ପୁରା ମୂଳ ଖବର ଆସୁ ଯେ ଇଏ ଲୋକ କେଉଁଠୁ ଆଣୁଥିଲେ ବ୍ରାଉନ୍ ସୁଗାର, ୟାଙ୍କର ମୂଳ ଗ୍ୟାଙ୍ଗ କିଏ, ସେ ମୂଳରୁ ମୋର ଧରାଯାଉ। ଆଉ ୟାଙ୍କୁ ଧରାଯିବ। ଇଏ ଏବେ ସିନା ମର୍ଡ଼ର କେସ୍ଟା ହେଲା ବୋଲି ଇଏ ମର୍ଡ଼ର କେସ୍ରେ ପଶିଲେ, ନହେଲେ NDPS କେସ୍ରେ ତ ଆଗ ପୂର୍ବରୁ ବି ଯାଇଥିଲେ। ଏଇଭଳି ସାରା ଓଡ଼ିଶାରେ ବହୁ ଜାଗାରେ ହେଉଛି। ତେଣୁ ବ୍ରାଉନ୍ ସୁଗାର ଓଡ଼ିଶାଟାକୁ ନଷ୍ଟ କରିସାରିଲାଣି ଅଲରେଡ଼ି। ସେ ଜିନିଷର ମୂଳୋତ୍ପାଟନ କିଭଳି ଭାବରେ ଘଟିବ, ତା ପାଇଁ ଯେହେତୁ ସହଦେବ ଯିଏ ଥିଲେ ଆମର ଭାଇ ଚାଲିଗଲେ, ଯାହାଙ୍କୁ ଯେଉଁ ହତ୍ୟା କରାଗଲା, ନିଶ୍ଚିତ ଭାବରେ ସେ ଗୋଟେ ମାନେ ସାଲ୍ୟୁଟ୍ ଯୋଗ୍ୟ ଲୋକ ଏବଂ ତାଙ୍କର ବହୁତ ତାଙ୍କ ପାଇଁ ଅନ୍ୟ ବହୁତ ଗରିବ ଲୋକ ଉପକୃତ ମଧ୍ୟ ହେଉଥିଲେ। ସେ ଯେହେତୁ ମହାନଗର ନିଗମରେ ସେ ସୁପରଭାଇଜର ଭାବରେ କାମ କରୁଥିଲେ, କେତେ ମୁଁ ଦେଖିଛି ଆପଣଙ୍କ ଗଣମାଧ୍ୟମରେ ବହୁତ ଲୋକ ମନ ଦୁଃଖରେ କାନ୍ଦି କୁଟି ଯାହା ବ୍ୟବସ୍ଥା ହେଇଥିଲା। ତେଣୁ ଆକୁ ତାଙ୍କ ପରିବାରକୁ ମୁଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୋହନ ମାଝୀଙ୍କ ସରକାରକୁ ଅନୁରୋଧ କରିବି ଯେ ତାଙ୍କର ଯେଉଁ ଦୁଇଟି ଛୁଆ ରହିଲେ ବା ତାଙ୍କର ଯେଉଁ ପିଲାଟି, ତାଙ୍କର ଯେତିକି ବି ପିଲା ଅଛନ୍ତି, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ, ତାଙ୍କ ପିଲାର ପାଠପଢ଼ା ଖର୍ଚ୍ଚ ସରକାର ବହନ କରନ୍ତୁ। କାହିଁକି ନା ସେ ପୋଲିସର ମିତ୍ର ଥିଲେ। ଏଇଭଳି ସାରା ଓଡ଼ିଶାରେ ଯେତିକି ବି ପୋଲିସ ମିତ୍ର ଅଛନ୍ତି, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ବି କଥା କହିଦେବି, ସମସ୍ତଙ୍କୁ ସହଯୋଗ କରିବା ଦରକାର ସରକାରଙ୍କ ତରଫରୁ। ଦ୍ୱିତୀୟ କଥା, ପୋଲିସ ମିତ୍ର ସିଏ ଅଛନ୍ତି ବୋଲି ଆମେ ତ କେବଳ ସହଦେବଙ୍କର ଯେତେବେଳେ ହତ୍ୟା ଘଟିଲା, ସହଦେବ ଭାଇଙ୍କର, ବଡ଼ ଭାଇଙ୍କର ଯେତେବେଳେ ହତ୍ୟା ଘଟିଲା, ଆମେ ତାପରେ ଜାଣିଲୁ ଯେ ସେ ପୋଲିସର ମିତ୍ର ଅଛନ୍ତି। ଓଡ଼ିଶାରେ ଏମିତି ଅନେକ ଜାଗାରେ ଥିବେ। ତେଣୁ ସେ ପୋଲିସ ମିତ୍ର ଅଛନ୍ତି ବୋଲି ଯିଏ ତାଙ୍କର ଯିଏ ଅଭିଯୁକ୍ତ ଯିଏ, ସେ ଜାଣିଲେ କେମିତି, ଏ ବିଷୟ ମଧ୍ୟ ସାମ୍ନାକୁ ଆସିବା ଦରକାର। ଏମିତି ଅନେକ ଲୋକ ଥିବେ, କାହାକୁ ଅନ୍ୟ ଆଉ କାହାକୁ କାହିଁ ଆକ୍ରମଣ ନ କରାଯିବ। ତେଣୁ ଇଏ ପୋଲିସ ମିତ୍ର ଯିଏ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ବା ତାଙ୍କର ପରିବାର ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ୟାକେଜ୍ ଘୋଷଣା କରାଯାଉ ଏବଂ ତାଙ୍କ ପରିବାରର ଦାୟିତ୍ୱ ମଧ୍ୟ ସରକାର ନିଅନ୍ତୁ, ଯେହେତୁ ସେ ପୋଲିସକୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ସେ ସହଯୋଗ କରୁଥିଲେ।